ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ ସ୍ୱାଗତ କରୁଛି ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ସେଲିବ୍ରିଟି ଶୋକୁ, ଯେଉଁ ଶୋରେ ଆଜି ଆମର ସୁନ୍ଦର cute cute sweet sweet couple ଆମ ସାଙ୍ଗରେ ଅଛନ୍ତି। ନୂଆ ବାହା ହେଇଛନ୍ତି, ନୂଆ ନୂଆ ସବୁକିଛି ତାଙ୍କ ଭିତରେ ଏବେ ଏବେ ଚାଲିଛି। ଚାଲନ୍ତୁ, ମୁଁ ପରିଚୟ ଦେବିନି, ସେ ଦୁଇ ଜଣ ଦୁଇ ଜଣଙ୍କର ପରିଚୟ ଦେବେ।
ନମସ୍କାର, ମୁଁ ଦୀପିକା। Thank you team Odia. ବହୁତ ହି ଖୁସି କି ଆପଣମାନେ ମୋ ଘରକୁ ଆସିଛନ୍ତି ଆଣ୍ଡ କିଛି ବହୁତ ଦିନ ପରେ ମୁଁ କିଛି ସେୟାର କରିବି ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ। ସୋ
ସେତିକି ନୁହଁ, ଦୀପିକାଙ୍କ ସହିତ ତାଙ୍କ ହଜବେଣ୍ଡ ଅଛନ୍ତି ଦେବ, ବ୍ୟୁଟିଫୁଲ୍ ଦୁଇ ଜଣଙ୍କର ନାଁ। ଚାଲନ୍ତୁ, ତାଙ୍କ ସହିତ ବି ଆମେ କଥା ହେବା।
ହାଏ, ନମସ୍କାର ଦର୍ଶକ ବନ୍ଧୁ।
ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏଇଟା ଦେବଙ୍କର ଫାଷ୍ଟ କ୍ୟାମେରା ଫେସ୍ ଆଉ ସେ ଆପଣମାନଙ୍କୁ ନିଶ୍ଚୟ କିଛି କହିବେ, କିନ୍ତୁ ମୁଁ ଦୀପିକାଙ୍କ ମୁହଁରୁ ଶୁଣିବାକୁ ଚାହିଁବି, ଘର କେଉଁଠି, କେମିତି ଏ ଲାଇନକୁ ଆସିଲ ଆଉ ଏତେ ସୁନ୍ଦର ବର କେମିତି ମିଳିଲେ?
ସମସ୍ତେ ଜାଣିଛନ୍ତି ମୁଁ ଭଦ୍ରକରୁ, ମାନେ ମୋ ବାପ ଘର ଭଦ୍ରକ, ମୋ ସେକେଣ୍ଡ ବାପ ଘର ହେଲା ଭୁବନେଶ୍ୱର, କଟକ ଦୁଇଟା, ଆଉ ମୋ ଥର୍ଡ଼ ମାନେ ମୋ ଶ୍ୱଶୁର ଘରଟା ହେଉଛି କାଳୁପଡ଼ା, ମାନେ ଆପଣଙ୍କର ଖୋର୍ଦ୍ଧା।
ଖୋର୍ଦ୍ଧା।
ତ କେମିତି ଦେଖା ହେଲା?
ଦେଖା ହେଲା ଇନ୍ the sense, ଦୀପିକାଙ୍କ ବଡ଼ ଭଉଣୀ, ସିଏ ଜଣେ ମୋର ବହୁତ ଭଲ ସାଙ୍ଗ। ତାଙ୍କ ଥ୍ରୁରୁ ପ୍ରଥମେ ଚିହ୍ନା ପରିଚୟ ଥିଲା, ଦେନ୍ କଥାବାର୍ତ୍ତା, ଦେନ୍ ପ୍ୟାର ମହବ୍ବତ, ଦେନ୍ ଶାଦି।
ସାଦି। କେତେ ବର୍ଷ ଦେଖାରେ ସାଦି ହେଲା?
7-8 ମନ୍ଥ।
8 ମନ୍ଥରେ ହେଲା। ଦୀପିକା ସେ ଆମ ଲାଇନର ନୁହନ୍ତି।
ନା, ଆମ ପ୍ରଫେସନର ହଁ।
ମାନେ ଭାବିକି ରଖିଥିଲ ମୁଁ ବାହା ହେବି?
ୟେସ୍, ମୁଁ ବହୁତ ହି କ୍ଲିୟର ଥିଲି, because ମୋତେ ଲାଗେ କି ଆମେ ଦୁଇ ଜଣ ଯଦି ଗୋଟିଏ ପ୍ରଫେସନରୁ ରହିବୁ ତାହେଲେ ମେ ବି ବୋରିଂ ଲାଗିବ, ମୋତେ କିଛି ନୂଆ କିଛି ଜାଣିବା ପାଇଁ ନଥିବ। ସୋ ତାଙ୍କ ପ୍ରଫେସନ୍ ଅଲଗା, ମୋ ପ୍ରଫେସନ୍ ଅଲଗା, ତ ଆମେ କିଛି ଜଣ ଜଣ କାହାକୁ କିଛି ସେୟାର କରିପାରିବୁ। ଏମିତି ସେମ୍ ପ୍ରଫେସନ୍ ଆମେ ଜାଣିଛି ଆମ ପ୍ରଫେସନ୍ କ'ଣ, ମୁଁ ନୂଆ କ'ଣ ଶୁଣିଥାନ୍ତି।
ମୋ ଆଇସ୍ ବକ୍ସ ବି ପ୍ୟାକ୍ କରିବେ, ମୋ ପ୍ରଫେସନର ପିଲାର ଆଇସ୍ ବକ୍ସ ବି ପ୍ୟାକ୍।
Exactly.
ଦେଖନ୍ତୁ, ସେ ଡରରେ ଦେବ ତମକୁ ବାହା ହେଇଛନ୍ତି। ଓକେ।
No.
କିଏ କାହାକୁ ଫାଷ୍ଟ ପ୍ରପୋଜ କରିଥିଲେ?
ମୁଁ ପ୍ରପୋଜ କରିଥିଲି।
ହଁ, କେତେବେଳେ, କେମିତି, କଣ ଏମିତି ହେଇଥିଲା?
ପ୍ରପୋଜ ଫୋନ୍ରେ ମୁଁ ପ୍ରପୋଜ କରିଥିଲି, ବଟ୍ ଏଇଟା ସେ ବିଲିଭ୍ କରିନଥିଲେ। ମାନେ ନର୍ମାଲି ଲାଗେ ନା, ଆମେ କଥା ହେଉଥିଲୁ, ଇନଫାଚୁଏସନ୍ ଥିବ, ଆଟ୍ରାକ୍ସନ୍ ଥିବ, ବଟ୍ ଯେବେ ଦେଖା ହେଇଥିଲା, ମୁଁ ଆସିଥିଲି ବାଙ୍ଗାଲୋରରୁ ଭୁବନେଶ୍ୱର ଆସିଥିଲି।
ଖାସ୍ ଦେଖା କରିବା ପାଇଁ ଆସିଥିଲେ?
ଆଣ୍ଡ ତାଙ୍କର ସବୁଠୁ ବେଷ୍ଟ ପାର୍ଟ is like ପିଲାମାନେ ସାଧାରଣତଃ ଆମେ ଯେତେବେଳେ କଥା ହୁଅନ୍ତି, ଆମେ ପ୍ରଥମେ କିଛି ଦିନ ନିଜେ ଦେଖା ଦେଖି ହୁଅନ୍ତି, କଥା ହୁଅନ୍ତି, ବୁଲନ୍ତି, I mean ଯାଆନ୍ତି, but he's the first person, ସେ ପ୍ରଥମେ ତାଙ୍କ ସେ ଫାର୍ଷ୍ଟ ଦିନ ଆସିଥିଲେ ଆଣ୍ଡ ସେକେଣ୍ଡ ଡେ ତାଙ୍କ I mean ପେରେଣ୍ଟସ୍ଙ୍କ ସହିତ ଆସିଥିଲେ।
ନା, ମୁଁ ସିଓର ଥିଲି କି ନାଇଁ, ମୋତେ ବାହାଘର ଅଛି।
କାଳେ କେତେବେଳେ ରିଜେକ୍ଟ କରିଦେବେ, ସେ ଡର ନଥିଲା?
ନା, ସେ ଡର ନାହିଁ। ସେ ଡର କାହିଁକି ରହିବ? ରିଜେକ୍ଟ କରିଦେଲେ that time I should accept that.
ସେଇଟା ବି କରିଥାନ୍ତା।
ଅବଭିୟସଲି, ସବୁ ସମସ୍ତଙ୍କୁ ସେଥିପାଇଁ ତ ରେସପେକ୍ଟ ଦେଉଛ ନା କାହାର ଡିସିସନ୍।
ହେଲା ଯେ ଭାବିଲ ଏ ହିଁ ମୋତେ ଦରକାର?
ସେଇଟା ତ ମାନେ ଫିଲିଙ୍ଗସ୍ କେବେ କାହା ଆଗରେ କହି ହୁଏନି, ଏକ୍ସପ୍ରେସ୍ କରି ହୁଏନି। ଗୋଟେ ଫିଲିଙ୍ଗସ୍ ଥିଲା ସେମିତି, ଭଲ ପାଇବା ଥିଲା।
କେତେବେଳେ କେମିତି ଥିଲା? ଫୋନରେ ତ ଡେଲି କଥା ହଉଥିଲ, ସେଇଥିରେ ଏମିତି କ'ଣ?
ନା, ମୁଁ ଆସିଲା ପରେ, ମୁଁ ଯେବେ ଆସି ଦେଖା କରିଥିଲି।
ତାପରେ ପ୍ରପୋଜ?
ପ୍ରପୋଜ ତା ପୂର୍ବରୁ ମୁଁ କରିଦେଇଥିଲି, ବଟ୍ ସେଇଟା ୟାଙ୍କୁ ଯେତେବେଳେ ମୁଁ ପଚାରେ, ସେ ସବୁବେଳେ କୁହନ୍ତି ଯେ ନାଇଁ, ଏଇଟା ଗୋଟେ ଆଟ୍ରାକ୍ସନ୍ ଥିବ। ସିଏ ବି ଏତେ ଲାଗୁନଥିଲା ଯେ ଏତେ ସିରିୟସ୍। ହଁ, କଥା ହେଉଥିଲେ, ବଟ୍ ଦେଖା ହେବା ପରେ।
ବହୁତ ଟାଇମ୍ ନେଲେ?
Almost 2 months, 3 months, I think.
3 months time ନେଲା। ଭାବିଥିଲ କହିବ କହିବନି, ଏମିତି କିଛି ଭାବିଥିଲ?
But the thing is, ମୁଁ ଫାର୍ଷ୍ଟ ତାଙ୍କୁ ଯେତେବେଳେ ତାଙ୍କ ସାଙ୍ଗରେ ଯେତେବେଳେ କଥା ହେଇଥିଲି, ମୁଁ ତାଙ୍କୁ କ୍ଲିୟର କରିଥିଲି କି ମୋତେ ଏବେ ବାହା ହେବାର ଅଛି। ମୁଁ ଏଇ ଲାଇକ୍ ଡେଟିଂ ୱେଟିଂ କଥା ହେବା, ରାଇଟ୍, ମୁଁ ଫାର୍ଷ୍ଟ କ୍ଲିୟର ଥିଲି କି ମୋତେ ବାହା ହେବାର ଅଛି, because ମୁଁ ମୋ ଲାଇଫ୍ରେ ନା କିଛି ସର୍ଟନ୍ ଥିଙ୍ଗକୁ ନେଇକି ମୁଁ ବହୁତ ବେଶୀ, I mean, clear କି ମୋତେ ଏଇ ବାହା ହେବାର ଅଛି ତ ମୁଁ ବାହା ହେବି। ଏମିତି ନାହିଁ କି ଲାଇକ୍ ମୋର ବୟଫ୍ରେଣ୍ଡ ବହୁତ ସାରା ଆସିବେ, ତାଙ୍କ ସାଙ୍ଗେ ବୁଲିବି, ଖାଇବି, ମଜା କରିବି। ନାହିଁ, ମୋତେ ବାହା ହେବାର ଅଛି ତ ବାହା ହେବି, ସେଟଲ୍ ହେବି। ଆଣ୍ଡ ମୁଁ ତାଙ୍କୁ ପ୍ରଥମରୁ କ୍ଲିୟର କରିଦେଇଥିଲି କି ମୋତେ କାମ କରିବାର ଅଛି।
ଆକ୍ଟିଂ ଲାଇନ୍।
ଆକ୍ଟିଂ କରିବାର ଅଛି।
ସେ ପ୍ରଥମରୁ ସେଇଟା କହିଦେଇଥିଲି।
ଦିଟାରୁ ଫାଷ୍ଟ ସେ କହିଥାନ୍ତେ କି ନାଇଁ, ଆକ୍ଟିଂ କରିବାର ନାହିଁ, ତାହେଲେ କ'ଣ ବାହାଘର ଭାଙ୍ଗି ଯାଇଥାନ୍ତା?
ହଁ, ଅଫକୋର୍ସ, ମୁଁ ତାଙ୍କୁ ପ୍ରଥମରୁ ହିଁ କହିଦେଇଥିଲି। ସିରିୟସଲି, ମୁଁ ସେ ଜାଣିଛନ୍ତି ମୋ ପାଇଁ ଆକ୍ଟିଂ ବହୁତ ଇମ୍ପର୍ଟାଣ୍ଟ।
ନା, ସମସ୍ତେ ମୁଁ ବି କହିଦେଇଥିଲି ଯେ ଯେତେବେଳେ ଆମେ କଥା ହେଇଥିଲୁ, ସେତେବେଳେ ପ୍ରପୋଜ୍ ବି କେହି କାହାକୁ କରିନଥିଲେ। ମାନେ କଥାବାର୍ତ୍ତା କେବଳ ଚାଲିଥିଲା, ଭଲ ଗୋଟେ ସାଙ୍ଗ ହିସାବରେ, ମାନେ ବହୁତ ବଢ଼ିଆ କଥାବାର୍ତ୍ତା ହେଉଥିଲେ। ସେତେବେଳେ ସେ କହିଥିଲେ ଯେ ଆଗକୁ ଯଦି ହେଉଛି, ଆଗକୁ ଆମେ ବଢ଼ୁଛେ କି ମାନେ।
ପ୍ୟାରେଣ୍ଟସ୍ ଆସୁଛନ୍ତି, ଇନଭଲ୍ଭ ହେଉଛନ୍ତି, ତ ମୁଁ ମୋର କ୍ୟାରିୟର ଛାଡ଼ିପାରିବି ନାହିଁ। ସେଇଟା ଥିଲା, ପୁରା କ୍ଲିୟର କରିଥିଲା ଯେ ଛାଡ଼ିପାରିବି। ମୁଁ ବି ସେଠି କହିଲି, ମୁଁ କହିଲି ଦେଖ, ମୁଁ କେବେ କାହାକୁ ମନା କରିବିନି, କାହିଁକି ମନା କରିବି? ତ ମୁଁ କହିଲି ଯାହା ଇଚ୍ଛା, जियो और जीने दो। ମୁଁ ଏଇଥିରେ ବିଲିଭ୍ କରେ, ନିଜେ ବଞ୍ଚ ଆଉ ବଞ୍ଚିବା ପାଇଁ ଦିଅ।
ଏବେ ଡିଫିକଲ୍ଟ ହଉନି?
କ'ଣ ଡିଫିକଲ୍ଟ ହେଉଛି, ଆପଣ କୁହନ୍ତୁ।
ମାନେ ଏଇ ସୁଟିଂ, ସେଇ ସୁଟିଂ ଯାଉଛନ୍ତି, ଆଉ ତୁମର ଯୋଉ ଅଫିସ୍ ସେଡ୍ୟୁଲ୍, ଦି ଜଣ ଦି ଜଣ ମ୍ୟାନେଜ କରିବା ଡିଫିକଲ୍ଟ ହଉନି?
କ'ଣ ମ୍ୟାନେଜ୍ କରିବା ନାହିଁ ସେମିତି। ତାଙ୍କର ବି ମୁମ୍ବାଇ ଯିବାର ଅଛି କି ଆଉ କେଉଁଠିକି ଯିବାର ଅଛି। ସେମିତି ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେ ହାର୍ଡ଼ଲି ଆଉ ୱାନ୍ ଇୟର୍ କି 2 ଇୟର୍, ଯେତିକି ବର୍ଷ କଣ୍ଟ୍ରାକ୍ଟ ଥିବ କି କ'ଣ, ମୁଁ ତ ଜାଣିନି ସେସବୁ ଜିନିଷ। ତ ସେ ହିସାବରେ ସେଇଟା ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ବଟ୍ ମୁଁ ଜାଣିଛି ପ୍ରୋବ୍ଲେମ୍ କିଛି ହେବନି ଯଦି ତମେ ସପୋର୍ଟିଭ୍ ଥିବ ସବୁବେଳେ।
ସେ ବହୁତ ସପୋର୍ଟିଭ, ସିରିୟସଲି। ମାନେ ମୁଁ ମହାଦେବଙ୍କ ପାଖରେ ବହୁତ ବେଶୀ ଗ୍ରେଟଫୁଲ୍ କି ମୋତେ ଏମିତି ଇନଲଜ୍ ମିଳିଛନ୍ତି ଆଣ୍ଡ ଏମିତି ହଜବେଣ୍ଡ, because of C ମୁଁ ଭାବେ କି ସବୁବେଳେ ହଜବେଣ୍ଡ ଆଉ ଇନଲଜ୍ ତମର କହନ୍ତି ନା ସେକେଣ୍ଡ ମା ବାବା ଆଣ୍ଡ ତମ ମାନେ ଲାଇଫ୍ ପାର୍ଟନର ବହୁତ ହି ସପୋର୍ଟିଭ ହେବା ଦରକାର। ମୁଁ ସତରେ ସବୁବେଳେ ଏଇଆ ଚାହୁଁଥିଲି କି ମୋର ଜଣେ ସପୋର୍ଟିଭ ଫ୍ୟାମିଲି ଦରକାର, ବହୁତ ସପୋର୍ଟିଭ। ମୋ ଶ୍ୱଶୁର ଆଣ୍ଡ ଶାଶୁ ମା ଏତେ ଭଲ। ମୋ ଶାଶୁ ମା, ତମେ ଯଦି ତାଙ୍କ ସାଙ୍ଗରେ କେବେ ମିଶିବ ନା, ମାନେ ତମକୁ ପ୍ୟାର ହେଇଯିବ ତାଙ୍କୁ। ସେ ଏତେ ଶାନ୍ତ, ମାନେ ଯୋଉଠି ବସିଥିବେ ବସିଥିବେ। ମୋ ମା ମତେ କେବେ ଏତେ କେବେ କନସର୍ନ ଦେଖେଇନି ଯେ ସେ ଦେଖନ୍ତି। ମୁଁ ତାଙ୍କ ଘରୁ ଯେତେ ଯାଇଥିଲି ଫାର୍ଷ୍ଟ ଟାଇମ୍, ଲାଇକ୍ ସେ ଏକଦମ ମୁଁ ଥଣ୍ଡା ପାଣିରେ ଗାଧେଇ ପଡ଼ିଲି ନା, ସେ ରାଗିଯାଆନ୍ତି କି କାହିଁକି ତୁମେ ଥଣ୍ଡା ପାଣିରେ କ'ଣ ପାଇଁ ଗାଧେଇଲ, ତ ଥଣ୍ଡା ହେଇଗଲେ କିଏ ବୁଝିବ? ସେ ମୋ ପାଇଁ ସିଏ ସକାଳୁ ଉଠିକି ଗରମ ପାଣି କରନ୍ତି, ଏତେ କେୟାରିଂ। ଆଣ୍ଡ ମୋ ଶ୍ୱଶୁର ଯେତେ ମୁଁ ତାଙ୍କୁ ନନା ନନା ଡାକେ, ସେ କହନ୍ତି କି ତୋ ସାଙ୍ଗରେ ମୋର କଥା ନାହିଁ। ଦେବଙ୍କ ସାଙ୍ଗରେ ଆମେ ଫୋନରେ କଥା ହଉ, ତୋ ସାଙ୍ଗରେ ମୋର କଥା ନାହିଁ, ମୁଁ ମୋ ବୋହୂ ସାଙ୍ଗରେ କଥା ହେବି, ତୁ ଯା ସିଆଡ଼େ, ମୁଁ ତୋ ସାଙ୍ଗେ କଥା ହେବି।
She is everything to me, everything ଭିତରେ ସେ, ହଁ, ନା, she is everything to me,
ଗୋଟେ ଲାଇନରେ କହିଦେଲ। but କୁହନ୍ତି ସ୍ତ୍ରୀ ମା କ'ଣ ଜାୟା ଜାଗିନି କ'ଣ କ'ଣ ସବୁ ସେଇ ଭିତରେ ସବୁ, ତାମାନେ ସେ ଗୋଟେ ଗୋଟେ ସ୍ପେସ୍ ସବୁ ତମର ଆଉ ସେ ହାର୍ଟ ଭିତରେ ରହିଛି।
everything, everything to me. ସେଇ ଭିତରେ ସବୁ, ସେ ଭିତରେ ସବୁ ସବୁ ସେ, ହଁ।
ହେଲା, ଛୁଆ ହେଲା ବେଳେ ଦେଖିବା ସେଇଟା କ'ଣ ହେଉଛି ବାପା ମାଆଙ୍କ ପାଇଁ, ନାଇଁ କି? ଏନିୱେ, ତ ଯେବେ ବାହାଘର ଫାଇନାଲ ହେଲା, ଏବେ ଏବେ ଯୋଉ ଆପଣ ଦି ଜଣ ଲାଇଫ୍ ବଞ୍ଚୁଛନ୍ତି, ସେ ଯୋଉ ରୋଷେଇ କରିବା, ଚା ବନେଇକି ଦବା।
ଚା ପିଅନ୍ତିନି, ମୁଁ ପିଏ।
ମୁଁ ଚା କଫି କିଛି ପିଏନି।
ହଁ, ସେ ଚା ପିଅନ୍ତି, କେବେ ବନେଇ ଦେଇଛ?
ମୋତେ କେବେ କହିନାହାନ୍ତି। ମୁଁ ଗୋଟେ ଥର ବନେଇଥିଲି ନା କେବେ ବନେଇଥିଲି କି ନା, ମୁଁ କେବେ ବନେଇନି।
ନାଇଁ,
ରୋଷେଇବାସ
ରୋଷେଇ ଆସୁଛନ୍ତି।
ସେ ଥରେ ମୋ ପାଇଁ ଅଣ୍ଡା ତରକାରୀ କରିଦେଲେ।
ମୁଁ ନାଇଁ, ମୋ ପାଇଁ ବି ସେ ଚିକେନ୍ ଗୋଟେ ଥର, ପ୍ରନ୍ ଗୋଟେ ଥର।
ପ୍ଲିଜ୍।
ନାଇଁ, ଗୋଟେ ଥର ବନେଇଥିଲେ, ବନେଇକି ଦେଇଛନ୍ତି।
ଟେଷ୍ଟି ଥିଲା?
ବଟ୍ ଏବେ କୁକ୍ ତ ଆସୁଛି, କୁକ୍ କାମବାଲି ଆସୁଛନ୍ତି।
ସେଇଟା ତ କାମବାଲି ଦେହ ଖରାପ ହେଲା କେବେ କ'ଣ ହେଲା, ତ ସେଇ ଭିତରେ ଆମେ ବି ଟିକେ ଏକ୍ସପିରିଏନ୍ସ ଗେନ୍ କରିଥିଲେ ଭଲ।
ହଁ, ଆମେ ନିଜେ ରୋଷେଇ କରିବା ପାଇଁ ଦି ଜଣ ମାନେ ପସନ୍ଦ କରୁ।
ମୁଁ କରିଛି ତମ ପାଇଁ କେତେ ଥର
ବେଳେବେଳେ ବି।
ହଁ, ନାଇଁ, ସେ କରିଛନ୍ତି।
ରୋଷେଇ କରିଛି।
ମାନେ ମତେ ବି ଭଲ ଲାଗେ, କିଛି ପରିବା ହଉ କିଛି ହଉ, ମାନେ କମେନି।
ଆଣ୍ଡ ତାଙ୍କର କିଛି ବି ମାନେ ସେମିତି ଲାଇକ୍ ସବୁ କିଛି ମ୍ୟାନେଜ।
ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ମୁଁ ଅଧୁରା।
ତୋ ବିନା, ତୋ ବିନା ମୁଁ ଅଧୁରା।
ତୋ ବିନା, ତୋ ବିନା ମୁଁ ଅଧୁରା।
हमें तुमसे प्यार कितना ये हम नहीं जानते, मगर जी नहीं सकते तुम्हारे बिना।